Hi friends, welcome to our channel Pradeep GK Point. Friends, ଆଜି ଆମେ ଦେଖିବା OTET exam qualify କରିବା ପାଇଁ ପ୍ଲାନିଂ ଭିଡ଼ିଓ। ଆପଣମାନଙ୍କ ପାଇଁ ଏଇଟା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କେହି ବି ମିସ୍ କରିବେନି। ଆପଣମାନେ ଇଜିରେ କେମିତି କ୍ୱାଲିଫାଏ କରିପାରିବେ, ସେଇ ଉପାୟ ମୁଁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିଛି। ଟୋଟାଲ୍ ସିଲାବସ୍, ଟୋଟାଲ୍ ମାନେ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସିବ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲି ଡିସ୍କସନ୍ କରିଛି। ଏ ଭିଡ଼ିଓକୁ କେହି ମିସ୍ କରିବେନି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନଙ୍କୁ ବହୁତ ହେଲ୍ପ ହେବ OTET exam crack କରିବା ପାଇଁ 2024ରେ। ତ ଏକ୍ଜାମ୍ ତ ଆଉ ଗୋଟେ ମନ୍ଥ ରହିଲା, ବେଶୀ ଦିନ ବି ନାହିଁ। ଆପଣମାନେ ପ୍ଲାନିଂର ସହିତ ପଢ଼ନ୍ତୁ, ନିଶ୍ଚୟ କ୍ୱାଲିଫାଏ କରିବେ 2024ରେ। ଆପଣମାନେ ନିଶ୍ଚୟ ଗୋଟେ ଶିକ୍ଷକ ଆଗାମୀ ଦିନରେ ହେବେ। ତ ଚାଲନ୍ତୁ ଆମେ ଦେଖିବା କ'ଣ ଷ୍ଟ୍ରାଟେଜି ରହୁଛି। ତ ସାଙ୍ଗମାନେ, ତ କିପରି ଆପଣମାନେ 100+ ସ୍କୋର କରିପାରିବେ, ସେ ନେଇ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିଛି କମ୍ପ୍ଲିଟ୍। OTET 2024 exam crack କରିବେ କେମିତି, ଫୁଲ୍ ପ୍ଲାନିଂ ଭିଡ଼ିଓ। ଆପଣମାନେ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରିରେ ଫଲୋ କରିବେ, ଫ୍ରିରେ କଣ୍ଟେଣ୍ଟ ପାଇବା ପାଇଁ। କୌଣସି ଏଇଟା ପ୍ରମୋସନ୍ ନୁହେଁ। ଆପଣମାନଙ୍କୁ ଗୋଟେ ଫ୍ରିରେ କଣ୍ଟେଣ୍ଟ କେଉଁଠି ଭଲସେ ପ୍ରିପେୟାର ହେଇପାରିବେ ଫ୍ରିରେ। ଆପଣମାନେ ପେଡ଼୍ କୋର୍ସ ଯେଉଁ ଭାଇ ଭଉଣୀମାନେ ନେଇପାରିବେନି, ତ ଫ୍ରିରେ କେଉଁ କଣ୍ଟେଣ୍ଟ କେଉଁଠି, କେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ଭଲ କଣ୍ଟେଣ୍ଟ ମିଳିପାରିବ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ସପୋର୍ଟ କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଟୋଟାଲ୍ ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ 150 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କର ଏକ୍ଜାମ୍ କେତେ ହେବ? 150 ମାର୍କର ଏକ୍ଜାମ୍ ହେବ। ଆପଣମାନଙ୍କର UR candidate ଆପଣମାନେ 150ରୁ 90 ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ତ ଆଉ ଅଦର କ୍ୟାଣ୍ଡିଡେଟ୍ ଯେଉଁ ରହିଲେ, OBC, SC, ST candidate ମାନେ ଆପଣମାନେ 75 ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। 75, 75। ଆପଣମାନେ UR candidate 90 mark ରଖିଲେ କ୍ୱାଲିଫାଏ ହେଇପାରିବେ। ଆପଣମାନେ OBC candidate, OBC, SC ଆଉ ST candidate ଆପଣମାନେ 75 ମାର୍କ ରଖିଲେ ଆପଣମାନେ ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ନେକ୍ସଟ ଷ୍ଟେପ୍କୁ ଆପଣମାନେ କ୍ୱାଲିଫାଏ କଲେ ଆପଣମାନେ ଯେଉଁ ଜେଟି ବାହାରିବ, ଯେଉଁ ଟିଚର ଭ୍ୟାକେନ୍ସି ବାହାରିବ, ଆପଣ ତା ପାଇଁ ଇଲିଜିବିଲିଟି ହେଇପାରିବେ। ତ ଆପଣମାନଙ୍କର ସ୍କୋର 150ରୁ ଯେଉଁ UR ଭାଇ ଭଉଣୀମାନେ 90 ମାର୍କ ରଖିବେ, ଆପଣମାନେ କ୍ୱାଲିଫାଏ ହେଇପାରିବେ। ଆଉ SC, ST, SEBC, OBC ଯେଉଁ ଭାଇମାନେ ଭଉଣୀମାନେ 75 ମାର୍କ ରଖିବେ, ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଚାଲନ୍ତୁ ତାପରେ ଦେଖିବା। ତ ସାଙ୍ଗମାନେ, ଆପଣମାନଙ୍କର ରହୁଛି କ୍ୱଶ୍ଚେନ୍ କ'ଣ, କେଉଁ କେମିତି କ'ଣ କ୍ୱଶ୍ଚେନ୍ ଆସିବ। ସାଙ୍ଗମାନେ, ଆପଣମାନେ ରହୁଛି child development and pedagogy ଆପଣମାନଙ୍କର ରହୁଛି 30 ମାର୍କ। ପେଡ଼ାଗୋଜି, ଖାଲି ପେଡ଼ାଗୋଜି ଦେଖନ୍ତୁ କେତେ ମାର୍କରେ ଆସିବ। ପେଡ଼ାଗୋଜି ଏଠି 30 ମାର୍କ ରହିଲା, 30 ପ୍ଲସ୍ ଦିଅନ୍ତୁ। ପ୍ଲସ୍ ଏଠି ଆମର ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କର ଆସିବ ପେସେଜ 10 ମାର୍କ, ପେସେଜ 10। ଆଉ ଆପଣମାନଙ୍କର ଗ୍ରାମାର ରହିଲା, ଗ୍ରାମାର 10, ଗ୍ରାମାର 10, ଆପଣମାନଙ୍କର ପେଡ଼ାଗୋଜି 10, ପେଡ଼ାଗୋଜି 10 ମାର୍କ ଆସିବ। ତାପରେ ଆପଣମାନଙ୍କର ଇଂଲିଶରେ ସେମିତି, ଇଂଲିଶରେ ଆପଣମାନଙ୍କର ଇଂଲିଶରେ ପେସେଜ 10 ମାର୍କ, ଆଉ ଆପଣମାନଙ୍କର ଗ୍ରାମାର 10 ମାର୍କ। ତ ଆପଣମାନଙ୍କର ପେଡ଼ାଗୋଜି 10 ମାର୍କ, ପେଡ଼ାଗୋଜି 10 ମାର୍କ, ପେଡ଼ାଗୋଜି 10 ମାର୍କର ଆପଣମାନଙ୍କର ଆସିବ। ଟୋଟାଲ ଦେଖନ୍ତୁ, ଟୋଟାଲ ଆପଣମାନଙ୍କର ପେଡ଼ାଗୋଜି 10 ମାର୍କ। ତାପରେ ଟୋଟାଲ ଆପଣଙ୍କର, ତାପରେ ଦେଖିବା ଆପଣମାନଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଆପଣମାନଙ୍କର କଣ୍ଟେଣ୍ଟରୁ ଆସିବ, କଣ୍ଟେଣ୍ଟରୁ ଆସିବ 20 ମାର୍କ, କଣ୍ଟେଣ୍ଟରୁ ଚାପ୍ଟରରୁ ଆସିବ 20 ମାର୍କ। ଆପଣମାନଙ୍କ ପେଡ଼ାଗୋଜି ଆସିବ 10 ମାର୍କ। ତ ଆପଣମାନଙ୍କର ସେମିତି EVS, environmental science, ଇଭିଏସ୍ରୁ ଆସିବ ଆପଣମାନଙ୍କର, କଣ୍ଟେଣ୍ଟରୁ ଆସିବ ଆପଣମାନଙ୍କର 20 ମାର୍କ, ଆଉ ଆପଣମାନଙ୍କର ପେଡ଼ାଗୋଜିରୁ ଆସିବ 10 ମାର୍କ, ପେଡ଼ାଗୋଜିରୁ ଆସିବ 10 ମାର୍କ। ଟୋଟାଲ ଆପଣମାନଙ୍କର ଦେଖନ୍ତୁ ପେଡ଼ାଗୋଜି କେତେ ମାର୍କ ଟୋଟାଲ ଆସିଲାଣି, ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଯଦି ପାସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ଟ୍ରିକ୍ କହୁଛି, ଯେଉଁ ମାନେ ଟାଇପ୍ର କହୁଛି ପ୍ଲାନିଂର, ସେଇ ପ୍ଲାନିଂରେ ପଢ଼ନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଏଠି ପେଡ଼ାଗୋଜି 30 ମାର୍କର ଆଇଲା। ପେଡ଼ାଗୋଜି ଖାଲି ଦେଖିବା କେତେ ମାର୍କର ଆସିବ। ପେଡ଼ାଗୋଜି 30 ମାର୍କର ଆଇଲା ଏଠି, ଏଠି 30 ମାର୍କର ଆଇଲା। ଏଠି ଆପଣମାନଙ୍କର 10 ମାର୍କର ଆଇଲା ଓଡ଼ିଆରେ। ତାପରେ ଆପଣମାନଙ୍କର ଇଂଲିଶରେ ବି 10 ମାର୍କର ଆଇଲା ପେଡ଼ାଗୋଜି। ତାପରେ ମ୍ୟାଥରେ ବି 10 ମାର୍କର ଆଇଲା ପେଡ଼ାଗୋଜି। ତାପରେ ଇଭିଏସ୍ରେ ବି 10 ମାର୍କ ଆଇଲା ପେଡ଼ାଗୋଜି। ଇଭିଏସ୍ରେ ବି 10 ମାର୍କର ଆଇଲା ପେଡ଼ାଗୋଜି, 10 ମାର୍କ। ଆପଣମାନେ ଦେଖନ୍ତୁ, ପେଡ଼ାଗୋଜି କେତେ ମାର୍କ ଖାଲି ଆସିଲା। ଆପଣମାନେ 30, 10 40, 10 50, 10 60, 10 70, 70 ମାର୍କ ଆପଣମାନେ ପେଡ଼ାଗୋଜିରୁ ପାଇଗଲେ। ପେଡ଼ାଗୋଜିକି ସାଙ୍ଗମାନେ ଭଲସେ ଫୋକସ୍ କରନ୍ତୁ। ପେଡ଼ାଗୋଜି 70 ମାର୍କ ପାଇଗଲେ। ତାପରେ ଆପଣମାନେ ଦେଖନ୍ତୁ, ୟା ପରେ ପେସେଜ୍ ତ ଆପଣମାନେ ନିହାତି 10 ମାର୍କ, ଓଡ଼ିଆରେ 10 ମାର୍କ କରିବେ, ତ ଇଂଲିଶରେ ବି 10 ମାର୍କ କରିବେ। ତ ଆପଣମାନଙ୍କର ଏଇଠି କେତେ ହେଇଗଲା? 90 ମାର୍କ ହେଇଗଲା। ଏଇଠି ଆପଣମାନଙ୍କର ଏଇଠି 90 ମାର୍କ ହେଇଗଲା। ଆପଣମାନେ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, 90 ମାର୍କ ଇଜିରେ ଆପଣମାନେ ରଖିଦେବେ। ପେଡ଼ାଗୋଜିରୁ ଆପଣମାନଙ୍କର କିଛି ଯଦି ରଙ୍ଗ ହେଲା, ସବୁ ତ କୋଶ୍ଚେନ୍ ଏମିତି ପେଡ଼ାଗୋଜିରେ ନାହିଁ, ଆପଣମାନେ ସବୁ କୋଶ୍ଚେନ୍ ଆଟେମ୍ପ ନେଇକି ଠିକ୍ କରିଦେବେ, ସେମିତି ତ କିଛି ନାହିଁ। ମାଇନସ୍ ମାର୍କିଂ ନାହିଁ ଯେହେତୁ, ଆପଣମାନେ ସବୁ କୋଶ୍ଚେନ୍ ବି ଆଟେମ୍ପ ନେଇପାରିବେ। 150ରୁ 150 କୋଶ୍ଚେନ୍ ବି ଆପଣମାନେ ଆଟେମ୍ପ ନେଇପାରିବେ। ତ ତା ଦେହରେ ତ କିଛି ଇଏ ନାହିଁ। ଆପଣମାନେ ପେଡ଼ାଗୋଜିରୁ ମିନିମମ୍ 70 ମାର୍କରୁ ଆପଣମାନେ ଟାର୍ଗେଟ୍ କରନ୍ତୁ କି 60 ରଖିବା ପାଇଁ, 60 ରଖିବା ପାଇଁ ଟାର୍ଗେଟ୍ କରନ୍ତୁ। ଆପଣମାନଙ୍କର ତ ପେସେଜରେ 10 10 20 ମାର୍କ ଥୁଆ ପୁରା ପେସେଜରେ ନିହାତି ତ ଆପଣମାନେ ସମସ୍ତେ କରିଦେବେ ପଢ଼ିକି ନା। 60, 70, 80, 80 ମାର୍କ ହେଲା। ତ ଆପଣମାନେ ସେମିତି ମ୍ୟାଥରେ 10 ମାର୍କ ମାନିକି ଚାଲନ୍ତୁ। 20ରୁ 10 ମାର୍କ ଆପଣମାନେ ତ ଇଜିରେ ନେଇ ଆସିବେ। ତ ମ୍ୟାଥରେ 10, ଇଭିଏସ୍ରେ ସେମିତି 10 ମାର୍କ ଧରିକି ଚାଲନ୍ତୁ, 10 ମାର୍କ। ତାପରେ ଆପଣମାନଙ୍କର ରହିଲା ଗ୍ରାମାରରୁ 5 5 ନେଇ ଆସିବେ। ତ ଗ୍ରାମାରରୁ 5, ଓଡ଼ିଆରୁ 5, ଇଂଲିଶରୁ 5, 10ରୁ 5 ପ୍ଲସ୍ 5 ନେଇ ଆସିବେ। ଆପଣମାନଙ୍କର 60, 70, 80, 10, 90, ଇଏ ଦେବେ 110। 110 ଆପଣମାନଙ୍କୁ ଯେଉଁ ଥମ୍ବନେଲ୍ରେ ଦେଇଥିଲି, ଆପଣମାନେ 110 ମାର୍କ କେମିତି ଇଜିରେ କରିବେ, ମୁଁ ଆପଣମାନଙ୍କୁ ଷ୍ଟ୍ରାଟେଜି କହିଦେଲି। 110 ମାର୍କ ଆପଣମାନେ କେମିତି ଇଜିରେ ରଖିପାରିବେ। ତ ଆପଣମାନଙ୍କର ପେପର୍ ୱାନ୍ର ଯେଉଁ ପିଲାମାନେ ଏକ୍ଜାମ୍ ଦେବେ, ତ ସେମାନେ ଏମିତି ଷ୍ଟ୍ରାଟେଜିର ସହିତ ଫଲୋ କରନ୍ତୁ। ଆପଣମାନେ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଆପଣମାନଙ୍କୁ ବହୁତ ଇଜି ହେଇଯିବ। ବହୁତ ଇଜିରେ ଆପଣମାନେ ଏକ୍ଜାମକୁ କ୍ରାକ୍ କରିପାରିବେ। ତ ଏମିତି ଷ୍ଟ୍ରାଟେଜିରେ ପଢ଼ନ୍ତୁ, ଏମିତି ଏମିତି ସବୁ ଇଏକୁ ଫଲୋ କରନ୍ତୁ। ଆପଣମାନେ ପେଡ଼ାଗୋଜିକି ଟିକେ ଅଧିକ ଫୋକସ୍ କରନ୍ତୁ। ଆପଣମାନେ ପେଡ଼ାଗୋଜିକି ଟିକେ ଅଧିକ ଫୋକସ୍ କରନ୍ତୁ। ପେଡ଼ାଗୋଜି ତାପରେ ରହିଲା ଆପଣମାନଙ୍କର ପେଡ଼ାଗୋଜି, ଆପଣମାନଙ୍କର 70 ମାର୍କର ପେଡ଼ାଗୋଜି ଆସୁଛି। 30, 10, 40, 10, 50, 10, 70 ମାର୍କର ଆପଣମାନଙ୍କର ଖାଲି ପେଡ଼ାଗୋଜି ଆସୁଛି। ଆପଣମାନଙ୍କର 70 ମାର୍କ, 70 ମାର୍କରୁ ଆପଣମାନେ ଟାର୍ଗେଟ୍ ରଖନ୍ତୁ କି 60 ପ୍ଲସ୍ କେମିତି ରଖିବା ପାଇଁ, 60 ପ୍ଲସ୍ ରଖିବା ପାଇଁ। ତାପରେ ଇଂଲିଶରେ ଗ୍ରାମାରରେ ଆପଣମାନଙ୍କର 10 ମାର୍କ ଆସିବ, ଓଡ଼ିଆ ଗ୍ରାମାରରେ 10 ମାର୍କ ଆସିବ। ଇଂଲିଶ ଗ୍ରାମାରରୁ 10ରୁ ଆପଣମାନେ 5 ରଖନ୍ତୁ ଟ୍ରାଏ କରିବା ପାଇଁ, 5 ରଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଓଡ଼ିଆ ଗ୍ରାମାରରେ ଆପଣମାନେ 5 ରଖିବା ପାଇଁ ଟ୍ରାଏ କରନ୍ତୁ। ଓଡ଼ିଆ ଗ୍ରାମାରରେ 5 ରହିଯିବ, ତ ଇଂଲିଶ ଗ୍ରାମାରରେ ଟିକେ 5 ରଖିବା ପାଇଁ ଟ୍ରାଏ କରନ୍ତୁ। ଅଧିକରୁ ଅଧିକ ଟିକେ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ମାସ ତ ପରିଶ୍ରମ କରିବେ ନା, ବେଶୀ ତ ନାହିଁ, ଗୋଟେ ମନ୍ଥ ପରିଶ୍ରମ କରିବେ ପୁରା। ହଁ, ତ ଚାଲନ୍ତୁ, ତାପରେ ଆପଣମାନଙ୍କର ରହୁଛି ତ ଇଂଲିଶ ଗଲା, ଓଡ଼ିଆ ଗଲା, ତ ମ୍ୟାଥରୁ ଆପଣମାନଙ୍କର କଣ୍ଟେଣ୍ଟରୁ 20 ମାର୍କ ଆସିବ। ମ୍ୟାଥ ଇଜି ଆମମାନଙ୍କର ପ୍ରାଇମ୍ ପେପର ୱାନ୍ର ତ ଇଜି କ୍ୱେଶ୍ଚନ୍ ଆସିବ। ମ୍ୟାଥ ସେଇ ନମ୍ବର ସିଷ୍ଟମ୍, ଏଇସବୁ ଫ୍ରାକ୍ସନ୍, ଏଇସବୁ ଡେସିମାଲ୍, ଏମିତି ସବୁ କ୍ୱେଶ୍ଚନ୍ରୁ ଆସିବ। ଆପଣମାନେ ନର୍ମାଲି ଭଗ୍ନାଂଶ, ଏଇସବୁ ଲସାଗୁ ଗସାଗୁ, ଏଇସବୁ କ୍ୱେଶ୍ଚନ୍ରୁ ଆପଣମାନଙ୍କର ଆସିବ। ତ ଆପଣମାନେ ମ୍ୟାଥରେ ବି 10 ନିହାତି ତ ରଖିଦେବେ। 20ରୁ 10 ରଖିବା ପାଇଁ ପୁରା 100ରୁ 100% ଟ୍ରାଏ କରିବେ। ତ ଇଭିଏସ୍ରେ, ଏନଭାୟରମେଣ୍ଟାଲ ସାଇନ୍ସରେ ଆପଣମାନଙ୍କର 20ରୁ 10 ରଖିବା ପାଇଁ ତ 100ରୁ 100% ଟ୍ରାଏ କରିବେ। ଟୋଟାଲ୍ ଆପଣମାନଙ୍କର 110 ମାର୍କ ଏମିତି ବନିଯାଉଛି। ତ ଚାଲନ୍ତୁ, ତାପରେ ପେପର ଟୁରେ ଆପଣମାନଙ୍କର ଦେଖିବା। ତ ଚାଲନ୍ତୁ, ପେପର ଟୁରେ ଆପଣମାନଙ୍କର, ପେପର ଟୁରେ ରହୁଛି ଆପଣମାନଙ୍କର ସେମିତି ଚାଇଲ୍ଡ ଡେଭଲପମେଣ୍ଟ ଏଣ୍ଡ ପେଡ଼ାଗୋଜିର ଆପଣମାନଙ୍କର 30 ମାର୍କ ରହୁଛି ପେଡ଼ାଗୋଜି। ସେମିତି ଅପସନାଲ୍ ଲାଙ୍ଗୁଏଜ୍ ଆପଣମାନଙ୍କର ରହୁଛି, ଆପଣମାନଙ୍କ ପେଡ଼ାଗୋଜିର 30 ମାର୍କ ରହୁଛି। ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଲାଙ୍ଗୁଏଜ୍ର ଆପଣମାନଙ୍କର ରହୁଛି 30 ମାର୍କ। ଆପଣମାନଙ୍କର ଲାଙ୍ଗୁଏଜ୍ ଇଂଲିଶରେ ରହୁଛି 30 ମାର୍କ। ଆପଣମାନେ ସେମିତି ଏଥିରେ ପେଡ଼ାଗୋଜି 30 ମାର୍କ। ତାପରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜର ପେଡ଼ାଗୋଜି 10 ମାର୍କ ରହିବ। ତ ଓଡ଼ିଆରେ ପେଡ଼ାଗୋଜି 10 ମାର୍କ ରହିବ, ପେଡ଼ାଗୋଜି 10 ମାର୍କରେ ରହିବ। ତ ଆପଣମାନଙ୍କର ଟୋଟାଲ କେତେ ମାର୍କ ରହିଲା? ମାନେ ଇଂଲିଶରେ 10 ମାର୍କ, ଓଡ଼ିଆରେ 10 ମାର୍କ ପେଡ଼ାଗୋଜି ରହିବ। ତ ଆପଣମାନଙ୍କର ଟୋଟାଲ ରହିଲା। ତ ଏ ପେଡ଼ାଗୋଜି ଆପଣମାନଙ୍କର ପେପର ୱାନ୍ର କମ୍ପଲସରି, ଏଇଟା ତ କମ୍ପଲସରି ସବଜେକ୍ଟ। ଏଇ ତିନିଟା ଯାକ ଆପଣମାନଙ୍କ ପେପର ୱାନ୍ରେ ଯାହା, ପେପର ଟୁରେ ସେଇଆ କମ୍ପଲସରି ସବଜେକ୍ଟ ରହୁଛି। ଆପଣମାନଙ୍କ କମ୍ପଲସରି ସବଜେକ୍ଟର ପେଡ଼ାଗୋଜି କେତେ ମାର୍କ ରହୁଛି? 40 ମାର୍କରେ ପେଡ଼ାଗୋଜି ରହୁଛି। ତ ଆପଣମାନଙ୍କର ତାପରେ ଇଂଲିଶରେ ଗ୍ରାମାର ରହୁଛି 10 ମାର୍କ, ଗ୍ରାମାର ରହୁଛି 10 ମାର୍କ। ତ ଓଡ଼ିଆ ଗ୍ରାମାର ରହୁଛି 10 ମାର୍କ। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ରହୁଛି 10 ମାର୍କ, ଓଡ଼ିଆ ଗ୍ରାମାର ରହୁଛି 10 ମାର୍କ। ତାପରେ ଆପଣମାନଙ୍କର ରହୁଛି ପ୍ୟାସେଜ୍ ରହୁଛି ଓଡ଼ିଆରେ 10 ମାର୍କ, ଆଉ ଇଂଲିଶରେ ପ୍ୟାସେଜ୍ ରହୁଛି 10 ମାର୍କ। ତ ଓଡ଼ିଆରେ ପ୍ୟାସେଜ୍ 10 ମାର୍କ, ଇଂଲିଶରେ ପ୍ୟାସେଜ୍ ବି 10 ମାର୍କ। ସେ ପାର୍ଟ ୱାନ୍ରେ ଯାହା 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 ଥିଲା, ପାର୍ଟ ଟୁରେ ମଧ୍ୟ ସେଇଆ ସେଇଆ ରହିଛି। ତ ପାର୍ଟ ଟୁରେ ଆପଣମାନଙ୍କର ଖାଲି ସାଇନ୍ସ ପିଲାଙ୍କ ପାଇଁ ମ୍ୟାଥ୍ ସାଇନ୍ସ ରହିଛି, ଆଉ ଆର୍ଟ୍ସ ପିଲାଙ୍କ ପାଇଁ ସୋସିଆଲ ଷ୍ଟଡ଼ିଜ୍ ରହିଛି। ତ ହିଷ୍ଟ୍ରି ଜୋଗ୍ରାଫି ରହିଛି ଆପଣମାନଙ୍କର ଆର୍ଟ୍ସ ପିଲାଙ୍କ ପାଇଁ, ଆଉ ସାଇନ୍ସ ପିଲାଙ୍କ ପାଇଁ ରହିଛି ମ୍ୟାଥ୍ ସାଇନ୍ସ ଖାଲି ରହିଛି ସାଇନ୍ସ ପିଲାଙ୍କ ପାଇଁ। ତ ତାପରେ ଦେଖନ୍ତୁ ସାଙ୍ଗମାନେ, ତ ଆପଣମାନେ ପେପର ଟୁରେ ଆପଣମାନଙ୍କର ଡିସ୍କସନ୍ କରୁଥିଲେ ଆପଣମାନେ। ତ ପେପର ଟୁରେ ଆପଣମାନଙ୍କର ଦେଖିଲେ, ତ ଆପଣମାନଙ୍କର ଏଠି ଆପଣମାନଙ୍କର ଆଉ ଥରେ ଟିକେ ହିସାବ କରିଦେବା। ତ ଆପଣମାନଙ୍କର ଏଠି ରହିଲା 10 ମାର୍କ, 30 ମାର୍କ ପେଡ଼ା, 30 ପ୍ଲସ୍ 10 ପ୍ଲସ୍ 10, ତ 50 ହେଲା। ତ 50 ହେଲା, ସରି, ଟିକେ ରଙ୍ଗ ହେଇଯାଇଥିଲା। ତ 50 ହେଲା ଆପଣମାନଙ୍କର। ତ ତାପରେ ଆପଣମାନଙ୍କର ଏଠି ତ ସାଇନ୍ସ ପିଲା ଯିଏ ମ୍ୟାଥ୍ ସାଇନ୍ସରେ ଦେବେ, ଆଉ ସୋସିଆଲ ସାଇନ୍ସ ଯିଏ ଆପଣମାନଙ୍କର ହିଷ୍ଟ୍ରି ଜୋଗ୍ରାଫିରେ ଦେବେ। ଆପଣମାନଙ୍କର ସେଠି ଆପଣଙ୍କର ପେଡ଼ା କେତେ ଆସିବ? 20 ମାର୍କ। ଇଏ 60 ମାର୍କରୁ 20 ମାର୍କ ଆପଣମାନଙ୍କର ପେଡ଼ାଗୋଜି ଆସିବ। ତ କେତେ? 50, 60, 70। ସେଠି ବି 70 ମାର୍କର ଆପଣମାନଙ୍କର ପେଡ଼ାଗୋଜି ଥିଲା, ଏଠି ବି 70 ମାର୍କର ପେଡ଼ାଗୋଜି ଆପଣମାନେ। ସରି ସାଙ୍ଗମାନେ, ଟିକେ ରଙ୍ଗ ହେଇଯାଇଥିଲା, ତ ସରି। 70 ମାର୍କ ଏଠି ବି ପେଡ଼ାଗୋଜି ଆସିବ, ସେଠି ବି ପେଡ଼ାଗୋଜି 70 ମାର୍କରେ ଆସିବ। ତ ସାଙ୍ଗମାନେ, ତାପରେ ଆପଣମାନଙ୍କର 70ରୁ ଆପଣମାନେ ମାନିକି ଚାଲନ୍ତୁ, ପେଡ଼ାଗୋଜିରେ ଆପଣମାନଙ୍କର 60 ମାର୍କର ରଖିବେ। ପେଡ଼ାଗୋଜିରେ ଆପଣମାନେ 60 ମାର୍କ ରଖିବା ପାଇଁ ଟ୍ରାଏ କରିବେ 100ରୁ 100%। ତ ତାପରେ ଆପଣମାନେ ଆପଣମାନଙ୍କର କଣ୍ଟେଣ୍ଟରୁ ଏଠୁ ଆପଣମାନଙ୍କ ମ୍ୟାଥରୁ କଣ୍ଟେଣ୍ଟରୁ ଆସିବ 20 ମାର୍କ। ମ୍ୟାଥ୍ କଣ୍ଟେଣ୍ଟରୁ 20 ମାର୍କରୁ ଆପଣମାନେ 10 ମାର୍କ ଧରନ୍ତୁ। ତ ଆପଣମାନଙ୍କର କଣ୍ଟେଣ୍ଟରୁ ଆସିବ 20 ମାର୍କ, ଏପଟୁ ଆପଣମାନେ 10 ମାର୍କ ଧରନ୍ତୁ। ତ ସେପଟେ ଆପଣମାନଙ୍କର କଣ୍ଟେଣ୍ଟରୁ ଆପଣମାନଙ୍କର 20 ମାର୍କ, 20 20 40 ମାର୍କର ଆସିବ। ଆପଣମାନେ 20 ମାର୍କ ଧରନ୍ତୁ। 20 ମାର୍କ ଧରିଲେ ଆପଣମାନଙ୍କର କେତେ ମାର୍କ ହେଉଛି? ଆପଣମାନଙ୍କର ହେଉଛି ଟୋଟାଲ ହେଉଛି ଏଇଟା 60, 70, 80 ମାର୍କର ହେଉଛି, 80 ମାର୍କ, 80। ତ ଆପଣମାନେ ସେମିତି ଏତାରୁ ଧରନ୍ତୁ। ତ 80ରୁ ଆପଣମାନେ 80 ମାର୍କ ହେଉଛି ଟୋଟାଲ। 80 ମାର୍କରୁ ଆପଣମାନେ ଧରନ୍ତୁ ଏଠି ଇଂଲିଶ ପ୍ୟାସେଜ୍ 10 10 20 ମାର୍କ, ପ୍ୟାସେଜ୍ 20 ମାର୍କ, 80 20 100, 80 20 100 ମାର୍କ ହେଲା। ତ ତାପରେ ଆପଣମାନଙ୍କର ଇଂଲିଶ ଗ୍ରାମାରରୁ 10 5 ମାର୍କ ଧରନ୍ତୁ, ଓଡ଼ିଆ ଗ୍ରାମାରରୁ 5 ମାର୍କ, ତ ହେଲା ଆପଣମାନଙ୍କର 110 ହେଲା। ଯେମିତି ମୁଁ ଥମ୍ବନେଲରେ କହିଥିଲି, 110 ଷ୍ଟ୍ରାଟେଜି ଭିଡ଼ିଓ ଆପଣମାନଙ୍କ ପାଇଁ ଇଜିରେ କେମିତି କ୍ୱାଲିଫାଏ କରିପାରିବେ, 110 ରଖିପାରିବେ ଇଜିରେ କେମିତି, ମୁଁ ସେଇ ଟ୍ରିକ୍ ଆପଣମାନଙ୍କୁ ବତେଇବି। ଆପଣମାନେ ତ ପେଡ଼ାଗୋଜିକି ଟିକେ ଭଲସେ ଫୋକସ୍ କରନ୍ତୁ। ତ ପେଡ଼ାଗୋଜିରୁ ସବୁଠୁ ଅଧିକା ମାର୍କ ଆପଣମାନେ ରଖିପାରିବେ। ତ ପେଡ଼ାଗୋଜିରୁ ସବୁ ପାର୍ଟ ୱାନ୍ରେ ବି 70 ମାର୍କ ରହୁଛି, ପାର୍ଟ ଟୁରେ ବି 70 ମାର୍କ ରହୁଛି। ତ ଆପଣମାନେ ପେଡ଼ାଗୋଜିରୁ 70ରୁ 60 ଆଣିବା ପାଇଁ ଟ୍ରାଏ କରନ୍ତୁ। ତ ଆପଣମାନେ ଏମିତି କଣ୍ଟେଣ୍ଟରୁ 10 10 ମାର୍କ ଆଣିଲେ ତ ଆପଣମାନଙ୍କର 110 ଏମିତି ବି ବନିଯାଉଛି। ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ଆପଣମାନଙ୍କୁ 90 ମାର୍କ ଦରକାର। ତ କିଛି ବି ଆପଣମାନେ ରଙ୍ଗ ଆନ୍ସର୍ କଲେ ବି କିଛି ବି ମାର୍କ କଟିବାର ନାହିଁ କି ମାଇନସ୍ ମାର୍କିଂ ଆପଣମାନେ ଓଟିଇଟିର ନାହିଁ। ତ ଆପଣମାନେ ସବୁ କ୍ୱଶ୍ଚନରେ ବି ଆଟେମ୍ପ୍ଟ ନେଇପାରିବେ, ଭଲ ସ୍କୋର ବି କରିପାରିବେ। ତ ଏଇଟା ଥିଲା ଗୋଟେ ଜବରଦସ୍ତ ଷ୍ଟ୍ରାଟେଜି ଭିଡ଼ିଓ। ତ ଆପଣମାନେ ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଓଡ଼ିଶାରେ ସେୟାର କରିବେ, ତ କେମିତି କ'ଣ ଇଜିରେ ରଖିପାରିବେ ଆପଣମାନଙ୍କ ମାର୍କ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ, ଏଇଟା ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଚାଲନ୍ତୁ, ୟା ପରେ ଦେଖିବା ଆପଣମାନଙ୍କର କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଫଲୋ କରିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଏଇ ଯେଉଁ ଆପଣମାନଙ୍କର ଲକ୍ଷ୍ମୀଦୋଷ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ। ଭଲ ବି କଣ୍ଟେଣ୍ଟ ଦେଉଛନ୍ତି ଟିଚରମାନଙ୍କ ପାଇଁ, ଟିଚର ଭ୍ୟାକେନ୍ସି, ଟିଚର ରିଲେଟେଡ଼ ଭଲ ବି ପଢ଼ାଉଛନ୍ତି। ଆପଣମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଆପଣମାନେ ଯଦି ସେମିତି ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଅଛି, ଆପଣମାନେ ପେଡ଼୍ କୋର୍ସ ବି ନେଇପାରିବେ ଲକ୍ଷ୍ମୀଦୋଷ ସାର୍ଙ୍କର। ଆଉ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଫଲୋ କରନ୍ତୁ। ଭଲ ବି ଫ୍ରି କଣ୍ଟେଣ୍ଟ ବି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ ସର୍ଚ୍ଚ କରିକି। ଆପଣମାନଙ୍କର ଯେଉଁ ଯେଉଁ କଣ୍ଟେଣ୍ଟ ଦରକାର, ଆପଣମାନେ ପେଡ଼୍ କୋର୍ସ ଯଦି ନେବା ପାଇଁ ଚାହୁଁଛନ୍ତି ବି ନେଇପାରିବେ। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟା ଆପଣମାନଙ୍କୁ ଭଲ ମାନେ କ୍ରାକ୍ କରିବା ପାଇଁ ଏକ୍ଜାମ୍ ଭଲ ଆପଣମାନଙ୍କୁ ନଲେଜ୍ ଦେବ। ତ ଆପଣ ଏଇଟା କୌଣସି ପ୍ରମୋସନ୍ ନୁହେଁ। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇ ହିସାବରେ କରିବେ। ମୋ ହିସାବରେ ତ ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କୁ ଜଣେଇଦେଲି, ତ ଆପଣମାନଙ୍କର ଇଚ୍ଛା। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ please like, share and subscribe କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟିକୁ। ତ ରହୁଛି, ଜୟ ଜଗନ୍ନାଥ।